ଆର୍ଟ ମାନେ ଡ୍ରଇଂ କରିବାକୁ, ମଣ୍ଡଲ ବଗେରା ସବୁ କରିବାକୁ ଆଉ ଚିତା ସବୁ କରିବାକୁ।
ଆଚ୍ଛା, ତମେ ଚିତା ପକେଇ ବି ଜାଣିଛ? ଗୁରୁବାରରେ ମାମାଙ୍କୁ ତ ବହୁତ ହେଲ୍ପ କରୁଥିବ?
ଆଜ୍ଞା, ନିଶ୍ଚିନ୍ତ। ପୁରା ବାଉଣ୍ଡରୀ, ପୁରା ଗାର୍ଡ଼େନ୍ ଯାକ ମୁଁ ହିଁ ଚିତା ପକାଏ।
ଆରେ ବାह, ଏତେ ଛୋଟବେଳୁ ଏତେ କଳା ତାଙ୍କ ଭିତରେ ଭରି ରହିଛି, ଆଶ୍ଚର୍ଯ୍ୟ ଲାଗୁଛି ସତ କଥା। ଆଗାମୀ ପିଢ଼ିମାନେ ତାଙ୍କଠୁ ନିହାତି ଭାବରେ ଶିଖିବେ। ଆଚ୍ଛା ଲାଡଲି, ତମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଆଇଡଲ୍ ବୋଲି କାହାକୁ ମାନ?
ସେମିତି କିଛି ନାହିଁ, ମୁଁ ସମସ୍ତଙ୍କଠୁ ଚାହେଁ କି ସମସ୍ତଙ୍କୁ, ଛୋଟଠୁ ବଡ଼ ସମସ୍ତଙ୍କୁ ଶିଖିବାକୁ ଚାହେଁ, ସମସ୍ତଙ୍କ ଠାରୁ ଶିଖିବାକୁ ଚାହେଁ।
ତୁମକୁ କିଏ ଲାଗେ, ମାନେ କାହାର ଆକ୍ଟିଂଟା ତୁମକୁ ବେଶୀ ବହୁତ ଭଲ ଲାଗେ?
ସମସ୍ତଙ୍କର, ଏମିତି ତ ନାଁ।
କେହି କାହାଙ୍କ କିଛି ଆକ୍ଟର ମାନଙ୍କର ନାଁଟା କୁହ, ଆକ୍ଟର କିମ୍ବା ଆକ୍ଟ୍ରେସ୍।
ହିନ୍ଦୀରେ ଜାଣିଛି, ରାଧାକୃଷ୍ଣ ସିରିଏଲରେ ସୁମିତ ବୋଲି ଯେ ହିରୋ ଥିଲେ, ତାଙ୍କୁ ମୋତେ ବହୁତ ମାନେ ଭଲ ଲାଗେ।
ଅଲିଉଡ଼ରେ ଆମର ରିଲିଜ୍ ହେଇଥିବା ସେଇଟା ଗୋଟେ ମୁଭି ରୁମକୁ ଝୁମାନା, ଯେଉଁଟାକି ଆମର ନାମୀ ଦାମୀ ତାରକା ଭୂମିକାଙ୍କର, ତାଙ୍କର ଦେଖିଛ?
ମୋର ଏତେ ମନେ ନାହିଁ।
ଆଚ୍ଛା, ଠିକ୍ ଅଛି। ଏବେ ଘରେ କିଏ କିଏ ରହୁଛନ୍ତି?
ବାପା, ମାମା, ମୁଁ।
ଆଉ ସମର ଭ୍ୟାକେସନ୍ ଚାଲିଛି, ଏବେ ତମର କେଉଁଥିରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛ?
ପାଠ ପଢ଼ାରେ।
କେବଳ ପାଠପଢ଼ା, ଆଉ କିଛି ନାହିଁ? ତମର ଏତେ କଳା ତମ ଭିତରେ ଭର୍ତ୍ତି ହେଇ ରହିଛି, ତ ନିହାତି ଭାବରେ ତମେ ନିହାତି ଭାବରେ ଆଉ କିଛି କରୁଥିବ। ଆଚ୍ଛା, ସମର ଭ୍ୟାକେସନରେ ସମସ୍ତେ ମାମୁଁ ଘରକୁ ଯାଆନ୍ତି, ତମେ ମାମୁଁ ଘର ଯାଇଛ କି ନାହିଁ କୁହ?
ମାମୁଁ ଘର ଭାବୁଛି ଯିବି ବୋଲି, ବଟ୍ ଏତେ ପାଠ ପଢ଼ା ପ୍ରେସର୍ ହେଇଯାଇଛି, 8 କ୍ଲାସ୍ ହେଇଗଲାଣି ତ।
ମାମୁଁ ଘରରେ କିଏ କିଏ ରୁହନ୍ତି କୁହ?
ମାମୁଁ, ଅଜା, ଆଈ ଆଉ ମୋର ମାମୁଁଙ୍କ ଝିଅ ଭଉଣୀ ଆଉ ମାଇଁ।
ତମ ଭିତରେ ଏତେ କଳା ଲୁଚିକି ରହିଛି, ନିହାତି ତମ ପରିବାରରେ କେହି କଳାକାର ଥିବେ କିମ୍ବା କିଛି ଯାହାଙ୍କଠୁ ତମେ ପ୍ରେରଣା ପାଇଥିବ, ସେମିତି ମଣିଷ କିଏ ଅଛନ୍ତି ତୁମ ପରିବାର, ପୁରା ଏଣ୍ଟାୟାର ପରିବାରରେ?
ହଁ, ନିଶ୍ଚିନ୍ତ ଭାବରେ। ମୁଁ ସାଙ୍ଗପାପା ବୋଲି ଡାକେ। ସିଏ ଆକ୍ଚୁଆଲି ତେଜସ୍ୱିନୀ ସିରିଏଲରୁ ଆମର ଗୋଟେ ରିଲେଟିଭ୍ ବୋଲି ହେଇଯାଇଥିଲେ, ଘରର ପୁରା ରିଲେଟିଭ୍ ହେଇଯାଇଥିଲେ। ତ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହୁଏ। ସେ ମୋତେ ବହୁତ ଶିକ୍ଷା ଦିଅନ୍ତି ଆକ୍ଟିଂ ବିଷୟରେ। ସିଏ ମଧ୍ୟ ବହୁତ ବହୁତ ବଡ଼ କଳାକାର, ନୀଳମଣି ସାର୍ ବୋଲି ମୁଁ ତାଙ୍କୁ ସାଙ୍ଗପାପା ଡାକେ। ତ ମୁଁ ତାଙ୍କୁ ବହୁତ ଭଲ ପାଏ। ହଁ।
ଆଚ୍ଛା ଲାଡଲି, ତୁମର ଗୀତ ଗାଇବାରେ କେତେ ସଉକ ଅଛି?
ବହୁତ ଅଛି ଆଉ।
ତାହେଲେ ଦର୍ଶକମାନଙ୍କୁ ତ ନିହାତି ଭାବରେ ଗୋଟେ ଗୀତ ଗାଇକି ଶୁଣାଇ ଦିଅ।
कृष्ण है विस्तार दी तो सार है राधा, कृष्ण की हर बात का आधार है राधा, राधा बिना कृष्ण नहीं, कृष्ण बिना नहीं राधा, जिस कण में राधा बसी उस कण में बसी है कृष्ण सदा से।
ଆରେ ବାह, ବହୁତ ବଢ଼ିଆ କଣ୍ଠ ତମର। ଏଥିରେ ବି କଳା ରହିଛି, ତମ ଭିତରେ କଳା ହିଁ କଳା ଭର୍ତ୍ତି ହୋଇ ରହିଛି।